କେଉଁଠି ଭସାଇ ନେଲା ତ କେଉଁଠି ବୁଡ଼ାଇଲା ଜନବସତି। ପ୍ରବଳ ମୌସୁମୀ ବର୍ଷା ସହ ଜଳ ପ୍ରଳୟରେ ଭାସିଲା ରାଜସ୍ଥାନର ଜୈସଲମେର ସହର। ଘରଦ୍ୱାର ସବୁଠି ଜଳବନ୍ଦୀ ସମସ୍ୟା, ସାଂଘାତିକ ପ୍ରଭାବିତ ଲୋକେ। ଆରଜିକର ଡାକ୍ତର ଦୁଷ୍କର୍ମ ମାମଲା ମନରୁ ନ ଲିଭୁଣୁ କୋଲକାତାରେ ଆଉ ଏକ ଲଜ୍ଜା। ସାଉଥ କୋଲକାତା ଲ କଲେଜରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଗିରଫ। ଅଭିଯୁକ୍ତଙ୍କ ଭିତରେ ଜଣେ ଟିଏମସି ନେତା। ସରଗରମ ପଶ୍ଚିମବଙ୍ଗ ରାଜନୀତି। ମହାପ୍ରଭୁଙ୍କ ରଥଟଣାରେ ବଡ଼ ବିଳମ୍ବ। ସ୍ୱାଭାବିକ ନୀତିକାନ୍ତି ପରେ ବି ବିଧିରକ୍ଷା ପାଇଁ ଅଳ୍ପ ବାଟ ଗଡ଼ିଲା ନନ୍ଦିଘୋଷ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆଜି ପାଇଁ 3 ରଥଟଣା ବନ୍ଦ ରହିଲା କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାହିଁକି ରଥଟଣାରେ ହେଲା ବିଳମ୍ବ? ଆଇନମନ୍ତ୍ରୀ କହିଲେ ବାରମ୍ବାର ମୋଡ଼ ନେଉଥିଲା ବଳଭଦ୍ରଙ୍କ ରଥ। ଆଶାଠୁ 1.5 ଗୁଣା ଅଧିକ ଆସିଥିଲେ ଭକ୍ତ। ଆସନ୍ତାକାଲି ସକାଳ 9:30ରୁ ପୁଣି ଟଣାଯିବ 3 ରଥ। କେତେ ଭାବ କେତେ ଭଙ୍ଗୀ, ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। କିଏ ନୃତ୍ୟ ଗୀତ ସଂକୀର୍ତ୍ତନରେ ବିଭୋର ତ ଆଉ କିଏ ସେବା କରି ଲଭୁଲେ ଆତ୍ମସନ୍ତୋଷ। ଚକା ଆଖିରେ ଆଖି ମିଶାଇବା ସହ ରଥ ଦଉଡ଼ି ଛୁଇଁ ଗଦଗଦ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ଭିଭିଆଇପି। ରାଜ୍ୟ ଓ ରାଜ୍ୟ ବାହାରେ ବି ଗଡ଼ିଲା ରଥ। ଅହମ୍ମଦାବାଦରେ ଗୁଜରାଟ ସିଏମ୍ ଭୂପେନ୍ଦ୍ର ପଟେଲ ଓ ଦିଲ୍ଲୀ ହଜଖାସ ରଥଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ବାରାଣାସୀ ଓ ଦୀଘାରେ ବି ଗଡ଼ିଲା ରଥ। ଚିଲିକାରେ ନୌକାରେ ନିର୍ମିତ ରଥରେ ଠାକୁରଙ୍କ ଜଳଯାତ୍ରା। ଏବଂ ଅହମ୍ମଦାବାଦରେ ରଥଯାତ୍ରା ବେଳେ ଅଭାବନୀୟ ଘଟଣା। ଡିଜେ ଓ ସିଟି ଶବ୍ଦରେ ଉତ୍ପାତ କଲେ ଶୋଭାଯାତ୍ରା ପାଇଁ ଅଣାଯାଇଥିବା 5 ହାତୀ। ଭୟରେ ଶ୍ରଦ୍ଧାଳୁଙ୍କ ଧାଁ ଦୌଡ଼। ତୁରନ୍ତ ଟ୍ରାଙ୍କୁଲାଇଜ କରି ସ୍ଥିତି ନିୟନ୍ତ୍ରଣ କଲା ପ୍ରଶାସନ। କାହାର କିଛି କ୍ଷତି ହୋଇନଥିବା ସୂଚନା।